25 ତାରିଖରେ ଆଜ୍ଞା ସୁଭଦ୍ରାର ଯାହାକି ଆଉ ଗୋଟିଏ କିସ୍ତି ଆପଣମାନଙ୍କ ପାଖକୁ ଆସିବାକୁ ଯାଉଛି। ତ ଗୋଟିଏ ବଡ଼ ଅପଡ଼େଟ୍ ବର୍ତ୍ତମାନ ଆସୁଛି କି 25 ତାରିଖ ଦିନ ପୁଣି ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ ବୋଲି। ତ ନିଶ୍ଚିନ୍ତ ଭାବରେ ଆଜ୍ଞା ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ କି ବର୍ତ୍ତମାନ ଯେଉଁ ସୂଚନା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜେ ହିଁ ଡିକ୍ଲେୟାର କରିଛନ୍ତି, ଯିଏକି ସୁଭଦ୍ରା ଯୋଜନାର ଆଜ୍ଞା ଅନର, ସୁଭଦ୍ରା ଯୋଜନା ଯିଏ ମହିଳା ମାଆମାନଙ୍କ ପାଇଁ ବାହାର କରିଛନ୍ତି ଆମର ଭାଇସ୍ ପ୍ରେସିଡେଣ୍ଟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ନିଜେ ହିଁ ଘୋଷଣା କରିଛନ୍ତି ବା ନିଜେ ହିଁ ବର୍ତ୍ତମାନ ସୂଚନା ଦେଇଛନ୍ତି 25 ତାରିଖ ଦିନ ଆଉ ଗୋଟିଏ କିସ୍ତି ଆପଣମାନଙ୍କ ପାଖକୁ ଆସିବ। ତ କ'ଣ କଲେ ସେ କିସ୍ତିଟି ଆପଣମାନଙ୍କ ପାଖକୁ ଆସିବ, ବର୍ତ୍ତମାନ ଏ ଭିଡ଼ିଓ ମାଧ୍ୟମରେ ଆପଣମାନେ ସମ୍ପୂର୍ଣ୍ଣ ଭଲ ଭାବରେ ଜାଣିବାକୁ ପାଇପାରିବେ। ତ ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲକୁ ଆଜ୍ଞା ପ୍ରଥମ ଥର ପାଇଁ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ମଧ୍ୟ ରଖିଥାନ୍ତୁ। ତ ଆଉ ଡେରି କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଏଇ ଜାଗାରେ ଟିକେ ଅପେକ୍ଷା କରନ୍ତୁ, ଯେଉଁ ଜାଗାରେ ମୁଁ ରାଇଟ୍ ମାରିଲି, ଦେଖନ୍ତୁ ଭଲ ଭାବରେ। ତ ସେ କ'ଣ ସୂଚନା ବର୍ତ୍ତମାନ ଦେଇଛନ୍ତି ହେଲା, ଯେଉଁ ଜାଗାରେ ଦେଖନ୍ତୁ ମୁଁ ରାଇଟ୍ ମାରିଲି, ବୁଝିପାରିଲେ? କ'ଣ ଦେଖନ୍ତୁ ଦେଇଛନ୍ତି କି ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆଜ୍ଞା ଆସି ସାରିଛି ବୋଲି କୁହାଯାଉଛି ହେଲା। ତ ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ, ବୁଝିପାରିଲେ? ତ ଚାରୋଟି କିସ୍ତିରେ ଆଜ୍ଞା ସେମାନଙ୍କୁ ମୋଟ କେତେ 20,000 ଟଙ୍କା ଦିଆଯାଇଛି। 1 କୋଟିରୁ ଅଧିକ ହିତାଧିକାରୀଙ୍କୁ ଏହି ଟଙ୍କା ମଧ୍ୟ ପ୍ରଦାନ କରିଦିଆସାରିଛି ଅଲରେଡ଼ି। ତ ସେହିଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ୍ ପରେ ଗତ ମେ 4 ତାରିଖରେ ଆସିଛି ଆଜ୍ଞା ସୁଭଦ୍ରା ଟଙ୍କା। ତ ନିଶ୍ଚିନ୍ତ ଭାବରେ ଏଇ କେତେ ଦିନ ପୂର୍ବରୁ ବି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ଆଜ୍ଞା ସେହି ଭିଡ଼ିଓ ହିଁ କରିଥିଲି କି ବର୍ତ୍ତମାନ ବି ଆଜ୍ଞା ସୁଭଦ୍ରା ଟଙ୍କା ଆସୁଛି। ଥରଟେ ଯାଇକି ଆପଣମାନଙ୍କର ନିଜ ନିଜ ଗ୍ରାମର ଅଙ୍ଗନବାଡ଼ିମାନଙ୍କୁ ପଚାରି ଦିଅନ୍ତୁ କି ସେମାନେ ବି ମଧ୍ୟ ଏଇ ଜିନିଷ ଜାଣିଥିବେ ଆଉ ସେମାନଙ୍କ ପାଖରେ ବି ମଧ୍ୟ ଏଇ ଜିନିଷର ଲିଷ୍ଟ ମଧ୍ୟ ଥିବ। ଦେଖନ୍ତୁ, ଏଇ ଜିନିଷ ବର୍ତ୍ତମାନ ହିଁ ଉପମୁଖ୍ୟମନ୍ତ୍ରୀ ନିଜେ ହିଁ ସୂଚନା ଅଲରେଡ଼ି ଦେଇସାରିଲେଣି ଆପଣମାନଙ୍କ ପାଇଁ, ବୁଝିପାରୁଛନ୍ତି? ତ ଖାଲି ଏତିକି ନୁହେଁ, ତାପରେ ଦେଖନ୍ତୁ କ'ଣ କୁହାଯାଉଛି। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ଅଧିକାଂଶ ମହିଳା, ବୁଝିପାରିଲେ? ଏବେ ପଞ୍ଚମ କିସ୍ତିକୁ ଯଦି ଆମେ କହିବା ଅପେକ୍ଷା କରିଛନ୍ତି। ତାପରେ ଦେଖନ୍ତୁ କ'ଣ କୁହାଯାଉଛି ଏ ଜାଗାରେ, ଯାହାକି ଆପଣମାନଙ୍କ ପାଇଁ ଏହାରି ଭିତରେ ରାଜ୍ୟର ମାନେ ରାଜ୍ୟ ସରକାରଙ୍କ ଗୁରୁତ୍ୱପୂର୍ଣ୍ଣ ଏବଂ ସବୁଠାରୁ ଲୋକପ୍ରିୟ ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡ଼େଟ୍ ମଧ୍ୟ ସାମ୍ନାକୁ ଆସିଛି। ତ ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,966 ଜଣ ନୂଆ ଆବେଦନକାରୀ ମଧ୍ୟ ପଞ୍ଜୀକରଣ ଅଲରେଡ଼ି କରିଛନ୍ତି। ନୂଆ ଆବେଦନକାରୀଙ୍କ ସ୍ଥିତି ଏବଂ ଯୋଜନାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଆଜ୍ଞା ଦେଇଛନ୍ତି। ତ ଯଦି ଆମେ କହିବା, ଯେତିକି ମହିଳା ଆବେଦନ କରିଥିଲେ ତାଠୁ ଅଧିକ ଆହୁରି କେତେ ନା 3,17,966 ଜଣ ନୂଆ ଆବେଦନକାରୀ ବର୍ତ୍ତମାନ ଏହି ସୁଭଦ୍ରା ଯୋଜନାରେ ରେଜିଷ୍ଟ୍ରେସନ ମଧ୍ୟ କରିଛନ୍ତି। ଆଉ ଏହି ଯୋଜନାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପାଇଁ ମଧ୍ୟ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ବା ଭାଇସ୍ ପ୍ରେସିଡେଣ୍ଟ ଶ୍ରୀମତୀ ପ୍ରଭାତୀ ପରିଡ଼ା ଏହି ବିଷୟରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସୂଚନା ମଧ୍ୟ ଦେଇଛନ୍ତି। ତ ତାପରେ ଦେଖନ୍ତୁ କ'ଣ କୁହାଯାଉଛି କି ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା ଅନୁଯାୟୀ ଆବେଦନ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ମଧ୍ୟ ନିଆଯାଉଛି। ତ ଏହା ସହିତ ନୂଆ ଆବେଦନକାରୀଙ୍କ ଯୋଗ୍ୟତା ଯାଞ୍ଚ ପାଇଁ ଆସନ୍ତା ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତ ଫିଲ୍ଡ ଇନକ୍ୱାରି ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ବୁଝିପାରିଲେ? ତ ଆସନ୍ତା 25 ତାରିଖ ସୁଦ୍ଧା ଆପଣମାନଙ୍କର ସମସ୍ତ ଫିଲ୍ଡ ଇନକ୍ୱାରି ଯେତେବେଳେ ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ତ ସେହି ସମୟରେ ହିଁ ତାପରେ ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଯାହାକି ରାକ୍ଷୀ ପୂର୍ଣ୍ଣିମା ଦିନ ତା'ର ସୁଭଦ୍ରାର ପଞ୍ଚମ କିସ୍ତିର ଟଙ୍କାଟି ମିଳିଯିବ। 25 ତାରିଖ ସୁଦ୍ଧା ଆପଣମାନଙ୍କର ଫିଲ୍ଡ ଇନକ୍ୱାରି ଶେଷ ହେବ, ତାପରେ ଆପଣମାନଙ୍କୁ ପୁଣି ପଞ୍ଚମ କିସ୍ତିର ଟଙ୍କା ମିଳିଯିବ ହେଲା। ଆଉ ଯେଉଁମାନେ ଟଙ୍କା ପାଇନାହାନ୍ତି କି କାହିଁକି ଅଟକିଛି ଆବେଦନକାରୀଙ୍କ ଟଙ୍କା, ତ ଯେଉଁମାନେ ଟଙ୍କା ପାଇନାହାନ୍ତି ତ ସେମାନେ କେବେ ପାଇବେ ବର୍ତ୍ତମାନ ଆପଣମାନେ ଜାଣନ୍ତୁ। ଏଇ ଜାଗାରେ ଦେଖନ୍ତୁ, ସେମାନେ କେବେ ପାଇବେ, କାହିଁକି ଅଟକିଛି କିଛି ଆବେଦନକାରୀଙ୍କ ଟଙ୍କା। ଯେଉଁମାନେ କହୁଛନ୍ତି କି ଭାଇ ଆମକୁ ମିଳିନି, ଆମକୁ ମିଳିନି, ତ ସେମାନଙ୍କ ଟଙ୍କା କାହିଁକି ମିଳିନି ବର୍ତ୍ତମାନ ଆମେ ଜାଣିବା। ଦେଖନ୍ତୁ, ସମୀକ୍ଷା ବୈଠକରୁ ମିଳିଥିବା ତଥ୍ୟ ଅନୁଯାୟୀ ଅନେକ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଜଡ଼ିତ ସମସ୍ୟା ଯୋଗୁଁ ପ୍ରକ୍ରିୟାରେ ସାମାନ୍ୟ ବିଳମ୍ବ ମଧ୍ୟ ଦେଖାଦେଇଛି। ତ ପ୍ରାୟ 82,036 ଜଣ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT ମଧ୍ୟ ନାହିଁ। ହେଲା, DBT active ମଧ୍ୟ ହୋଇନି। କେତେ ନା 82,036 ଜଣ, ସରି, 82,036 ଜଣ ଆବେଦନକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ DBT ଯଦି ଆମେ କହିବା ଆକ୍ଟିଭ୍ ମଧ୍ୟ ବର୍ତ୍ତମାନ ନାହିଁ। ତ ସେହି କାରଣ ଯୋଗୁଁ ସେମାନଙ୍କର ଯେଉଁ ସୁଭଦ୍ରା କିସ୍ତିଟି ଆସିବାର ଥିଲା, ତ ସେ ଜିନିଷଟା ସେମାନଙ୍କର ଅଟକି ଯାଇଛି ବୋଲି କୁହାଯାଉଛି। ତାପରେ ଦେଖନ୍ତୁ କ'ଣ କହୁଛନ୍ତି କି ସେମାନଙ୍କୁ ଯଥାଶୀଘ୍ର ନିଜ ବ୍ୟାଙ୍କକୁ ଯାଇ DBT ସକ୍ରିୟ କରିବାକୁ ମଧ୍ୟ କୁହାଯାଇଛି, ଯଦ୍ୱାରା ସରକାରୀ ସହାୟତା ସିଧାସଳଖ ଆକାଉଣ୍ଟକୁ ମଧ୍ୟ ସେମାନଙ୍କର ଯାଇପାରିବ। ତ ଏହା ସହିତ 28,611 ଜଣ ଆବେଦନକାରୀଙ୍କର ବାୟୋମେଟ୍ରିକ୍ eKYC ପ୍ରକ୍ରିୟା ଏପର୍ଯ୍ୟନ୍ତ ମଧ୍ୟ ହୋଇନାହିଁ ବୋଲି କୁହାଯାଉଛି। ତ ଏହି ପ୍ରକ୍ରିୟା ସରିବା ପରେ ହିଁ ସେମାନଙ୍କ ଆବେଦନ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ବୁଝିଲ, ଏହି ଯେଉଁ ପ୍ରକ୍ରିୟା ଆପଣମାନଙ୍କର eKYC ପ୍ରକ୍ରିୟା ଯେତେବେଳେ ସରିବ, ସେମାନଙ୍କର ଆବେଦନ ବି ମଧ୍ୟ ଗ୍ରହଣ କରାଯିବ ବୋଲି କୁହାଯାଉଛି। ହେଲା, ଏତିକି ଆପଣମାନେ ଜାଣିପାରିଲେ। ତ କୌଣସି ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ବଞ୍ଚିତ ହେବେ ନାହିଁ ଏ ବିଷୟରେ ବର୍ତ୍ତମାନ ଦେଖନ୍ତୁ, ଏଇ ଜାଗାରେ ସୂଚନା କୁହାଯାଉଛି କ'ଣ ନା କୌଣସି ଯୋଗ୍ୟ ହିତାଧିକାରୀ ମାନେ ବଞ୍ଚିତ ହେବେନି ସୁଭଦ୍ରା ଯୋଜନାରୁ। ବୁଝିପାରିଲେ? ତେବେ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ କୌଣସି ଯୋଗ୍ୟ ହିତାଧିକାରୀ ଯେପରି ଏହି ଯୋଜନାରୁ ବଞ୍ଚିତ ନ ହେବେ, ସେଥିପାଇଁ ପ୍ରଶାସନିକ ସ୍ତରରେ ଯାଞ୍ଚ ପ୍ରକ୍ରିୟାକୁ ଜୋରଦାର ମଧ୍ୟ କରାଯାଇଛି। ସମସ୍ତ ବାକି ଥିବା କାର୍ଯ୍ୟ ଏବଂ ଫିଲ୍ଡ ଇନକ୍ୱାରିକୁ ଜୁଲାଇ 25 ସୁଦ୍ଧା ଶେଷ କରାଯାଇ ଯୋଗ୍ୟ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ସହାୟତା ରାଶି ପଠାଯିବାର ଆଜ୍ଞା ବ୍ୟବସ୍ଥା କରାଯାଉଛି। ବୁଝିପାରିଲେ? ତ ଏହିସବୁ କାରଣ ଗୁଡ଼ିକ ଯୋଗୁଁ କୌଣସି ବି ଯୋଗ୍ୟ ହିତାଧିକାରୀ ବର୍ତ୍ତମାନ ସୁଭଦ୍ରା ଟଙ୍କା ପାଇବାରୁ ଆଜ୍ଞା ବଞ୍ଚିତ ହେବେନି ବୋଲି ଏହି ସୂଚନା ହିସାବରେ କୁହାଯାଉଛି। ହେଲା, ତ ଏଇ ଜାଗାରେ ଦେଖନ୍ତୁ କ'ଣ ଦେଇଛି। ତାପରେ ମହିଳା ଦିବସରେ ଆଜ୍ଞା ମିଳିଥିଲା କେତେ ନା ସୁଭଦ୍ରା ଯୋଜନାର ଯାହାକି ଚତୁର୍ଥ କିସ୍ତି ଟଙ୍କା। କେଉଁ ଦିନ ନା ମହିଳା ଦିବସ ଦିନ, ଯାହାକି ମାର୍ଚ୍ଚ 8 ତାରିଖ। କ'ଣ ଦେଇଛି ଦେଖନ୍ତୁ ଏଇ ଜାଗାରେ କି ମହିଳା ଦିବସରେ ମିଳିଥିଲା ଚତୁର୍ଥ କିସ୍ତି। ତ ବର୍ଷକୁ ଦୁଇଟି କିସ୍ତିରେ ସୁଭଦ୍ରା ଟଙ୍କା ପଠାଉଛନ୍ତି ରାଜ୍ୟ ସରକାର। ତ ଗୋଟିଏ କିସ୍ତି ମହିଳା ଦିବସ ଓ ଅନ୍ୟଟି ରାକ୍ଷୀ ପୂର୍ଣ୍ଣିମା ଦିନ ମଧ୍ୟ ଆସୁଛି। ତେବେ ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଟଙ୍କା ମଧ୍ୟ ଖାତାକୁ ଆସିବ। ତେବେ ଗତ ମାର୍ଚ୍ଚ 8 ତାରିଖ ଅର୍ଥାତ୍ ମହିଳା ଦିବସ ଅବସରରେ ରାଜ୍ୟର କୋଟିଏରୁ ଅଧିକ ହିତାଧିକାରୀଙ୍କ ଖାତାକୁ ଆସିଥିଲା ଆଜ୍ଞା ସୁଭଦ୍ରା ଯୋଜନାର ଟଙ୍କା। ତ ପୂର୍ବରୁ ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ଲେଖାଏଁ ପାଇ ସାରିଛନ୍ତି ରାଜ୍ୟର 1 କୋଟିରୁ ଅଧିକ ମହିଳା। କିନ୍ତୁ ଅଯୋଗ୍ୟ ହିତାଧିକାରୀଙ୍କୁ ଏଥିରୁ ବାଦ୍ ଦେଇଛନ୍ତି ରାଜ୍ୟ ସରକାର। ପରେ ପୁନଃ ସମୀକ୍ଷା ବେଳେ କିଛି ହିତାଧିକାରୀଙ୍କୁ ପୁଣି ଥରେ ସୁଭଦ୍ରା ଯୋଜନାରେ ମଧ୍ୟ ସାମିଲ କରାଯାଇଥିଲା। ଅତି ସହଜରେ ବୁଝିବାକୁ ଗଲେ ଆସନ୍ତା ଅଗଷ୍ଟ 28 ତାରିଖରେ ପୁଣି 5000 ଟଙ୍କା ଲେଖାଏଁ ପାଇବେ ସୁଭଦ୍ରା ହିତାଧିକାରୀ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କ ଖାତାକୁ ଯିବ ପୁଣି 5000 ଟଙ୍କା ଲେଖାଏଁ। ଆଜ୍ଞା, ପୁଣି ସମସ୍ତ ଯୋଗ୍ୟ ହିତାଧିକାରୀମାନେ ପାଇବେ 5000 ଟଙ୍କା ଲେଖାଏଁ। କେଉଁଦିନ ନା ଅଗଷ୍ଟ 28, ଯେଉଁଦିନ କି ରହୁଛି ରାକ୍ଷୀ ପୂର୍ଣ୍ଣିମା, ସେଦିନ ଆପଣମାନଙ୍କୁ ମିଳିବ ପୁଣି 5000 ଲେଖାଏଁ। ଏ ଭିଡ଼ିଓଟିକୁ ଏତିକି ଅନୁରୋଧ କରିବେ ଆଜ୍ଞା, ବହୁମାତ୍ରାରେ ସେୟାର କରନ୍ତୁ। ଅଧିକାଂଶରୁ ଅଧିକାଂଶ ମହିଳା ମାଆମାନେ ମଧ୍ୟ ଏ ଜିନିଷକୁ ଜାଣିନଥିବେ। ଆପଣ ସିନା ଜାଣିପାରିଲେ, କିନ୍ତୁ ସେମାନେ ଏ ଜିନିଷକୁ ବର୍ତ୍ତମାନ ଜାଣିନଥିବେ। ତ ସେଥିପାଇଁ କହୁଛି, ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ଯେତେବେଳେ ବି ଯେକୌଣସି ଜିନିଷର ସୂଚନା ଆସିବ, ସର୍ବପ୍ରଥମେ ଆପଣମାନେ ଚ୍ୟାନେଲ ମାଧ୍ୟମରେ ଜାଣିବାକୁ ପାଇପାରିବେ। ତାହେଲେ ରହୁଛି, ଆଉ ଗୋଟିଏ ଭିଡ଼ିଓରେ ଆପଣମାନଙ୍କ ସହ ପୁଣି ଦେଖାହେବ। ଜୟ ଜଗନ୍ନାଥ।